ଯେଉଁମାନଙ୍କର ଧର ହାର୍ଟ ଆଟାକ୍ ହେଇଯାଇଛି କିମ୍ବା ଯେଉଁମାନଙ୍କର ଆଜିକାଲି ଷ୍ଟେଣ୍ଟିଂ ହେଉଛି, ଏଞ୍ଜିଓପ୍ଲାଷ୍ଟି ହେଉଛି, ବାଇପାସ୍ ସର୍ଜରୀ ହେଉଛି, ସେମାନେ ପ୍ରଥମେ ଚେକଅପ୍ ପାଇଁ ଆସିବା ଦରକାର ପ୍ରତି ମାସକୁ ଥରେ। ପ୍ରଥମେ 2-3 ମାସ ଆସିଲା ପରେ ସେମାନଙ୍କର ଔଷଧ ଶୈଳୀ ଆମେ ସବୁ ଚେକ୍ କରିଦେଇଥାଉ। ତେଣୁ ପ୍ରତି 3 ମାସକୁ, ତାପରେ ଯେଉଁମାନେ ବହୁତ ଭଲ ରୁହନ୍ତି ସେମାନଙ୍କୁ ଆମେ ପ୍ରତି 6 ମନ୍ଥରେ ଡାକୁ। ଏଭ୍ରି 6 ମନ୍ଥ ସେମାନେ ସୁଗାର ପ୍ରୋଫାଇଲ୍, କୋଲେଷ୍ଟ୍ରଲ୍ କେତେ ରହୁଛି ତା'ର, ଆଉ ୟୁରିଆ କ୍ରିଏଟିନିନ୍ କିଡ଼ନୀ ଫଙ୍କସନ୍ କେମିତି ରହୁଛି, ସେଇଭଳିଆ ସବୁ ଚେକଅପ୍ କରିବା ଦରକାର। ECG eco ମାଧ୍ୟମ ତ ମାନେ ମଝିରେ ମଝିରେ ଦରକାର, ସବୁବେଳେ ବି କରିବା ଦରକାର ନାହିଁ। ଯେ ସମୟରେ ସେ ସିମ୍ପଟମ୍ସ ରହିବ ଯେ କାହାକୁ ଛାତି ଦରଜ ହେଲା, ପୁଣି ଧଇଁସଇଁ ଆଗରୁ ନଥିଲା ଏବେ ବଢ଼ିଲା, ସେଇମାନଙ୍କ ରେଗୁଲାର ଇଣ୍ଟରଭାଲ୍ ଆମେ ECG eco କରିଥାଉ। ରେଗୁଲାର ଔଷଧ ଖାଇବାର ଟାଇମ୍ଟା ଠିକ୍ ରଖିବେ, ଡାକ୍ତରଙ୍କର ପରାମର୍ଶ ନେବା ମଧ୍ୟ ବହୁତ ଜରୁରୀ। ଏହାଦ୍ୱାରା ଆଉ ଅସୁବିଧା କିଛି ହେବନି। ଯେହେତୁ ଆପଣମାନଙ୍କ ଖାଦ୍ୟ ଆଉ ଚାଲିଚଳନ ଉପରେ ଟିକେ ପ୍ରଥମେ ଆଟାକ୍ ହେଲା ପରେ, ହାର୍ଟ ଆଟାକ୍ ହେଲା ପରେ କିଛିଟା ପ୍ରଭାବ ପକାଇଥାଏ। ଆଉ କିଛି ଦିନ ଯେତେ ଟାଇମ୍ ଗଡ଼ିଯିବ, ହାର୍ଟ ଆସ୍ତେ ଆସ୍ତେ ନିଜେ ତାର ନିଜ ଶୈଳୀକି ଫେରିଆସେ। ତେଣୁ ଟାଇମ୍ ଦରକାର ହାର୍ଟ ଆଟାକ୍ ପେସେଣ୍ଟମାନଙ୍କୁ ଆଟଲିଷ୍ଟ 6 ମନ୍ଥ ପର୍ଯ୍ୟନ୍ତ ଟିକେ ସାବଧାନତା ନେବାର ଅଛି, ତାପରେ ଆଉ କିଛି ଅସୁବିଧା ହେବନି।